ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ତେଲେନପାଲି ଗ୍ରାମପଞ୍ଚାୟତ ଅନ୍ତର୍ଗତ ସାପମୁଣ୍ଡ ଗ୍ରାମରେ ଆର୍ ଡିସି ପକ୍ଷରୁ ଜଙ୍ଗଲଜାତ ଦ୍ରବ୍ୟରୁ ପ୍ରସ୍ତୁତ ଖାଦ୍ୟ ଏବଂ ଦେଶୀ ବିହନ ମେଲା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖପ୍ରାଖୋଲ ବନାଞ୍ଚଳ ଅଧିକାରୀ ଶ୍ରୀମାନ ଗିରିଧାରୀ ନାଗ, ଖପ୍ରାଖୋଲ ସିଡିପିଓ ସୁଜାତା ଦୋରା, ତେଲେନପାଲି ସରପଞ୍ଚ ସୁକନ୍ତଳା ବେହେରା, ୱାଇସିଡି ବ୍ଲକ ସଂଯୋଜକ ଉମେଶ କୁମାର ଗୁପ୍ତା ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରିଥିଲେ ଏବଂ ଗ୍ରାମ ପରିକ୍ରମା କରି ନାଚ ଗୀତ ବାଦ୍ୟର ତାଳେ ତାଳେ ବିହନମାକୁ ଗ୍ରାମ ପରିକ୍ରମା କରିଥିଲେ ଏବଂ ଶ୍ରୀ ନାଗ ସମସ୍ତଙ୍କୁ ଉଦ୍ବୋଧନ ଦେଇ ଜଙ୍ଗଲ ସୁରକ୍ଷା, ଜୀବଜନ୍ତୁ, ପକ୍ଷୀ, ନିଆଁ ଦାଉରୁ ସୁରକ୍ଷା, ଜଙ୍ଗଲଜାତ ଦ୍ରବ୍ୟର ଉଚିତ ଫଳମୂଳ ବିକ୍ରି କରି ଜଙ୍ଗଲ ଅଞ୍ଚଳର ଜନସାଧାରଣଙ୍କ ଜୀବନ ଜୀବିକା ଉପରେ ନିର୍ଭର କରୁଥିବା ଆଦିବାସୀଙ୍କୁ ବୁଝାଇଥିଲେ ଏବଂ ପୁରୁଣା ମଞ୍ଜିଗୁଡ଼ିକ ଲୋପ ପାଇଯାଉଥିବାରୁ ଅନେକ ମହାମାରୀ ରୋଗ ମାଡ଼ି ଆସୁଛି, ସେଗୁଡ଼ିକୁ ଜଙ୍ଗଲଜାତ ଦ୍ରବ୍ୟ ବ୍ୟବହାର କରି ତାହାକୁ ସଠିକ୍ ବିନିଯୋଗ ବ୍ୟବହାର କରି ଉପକାର ହୋଇପାରିବ ତା ଉପରେ ଉଦ୍ବୋଧନ ମାଧ୍ୟମରେ ବକ୍ତବ୍ୟ ରଖିଥିଲେ। ଏବଂ ଆର୍ସିଡିସି ସଂସ୍ଥାର ରିଜନାଲ ମ୍ୟାନେଜର ଶମ୍ଭୁ ପ୍ରସାଦ ସାହୁ ସେ ମଧ୍ୟ ଦିନକୁ ଦିନ ଲୋପ ପାଇଯାଉଥିବା ମଞ୍ଜି, ମାଣ୍ଡିଆ, କୁଦୋ, ରଗସି, ଗୁରୁଜି, ସୋନା ଧାନ, ଅନେକ କନ୍ଦମୂଳ, ଅନେକ ବନ୍ୟଜାତ ଦ୍ରବ୍ୟକୁ ବ୍ୟବହାର କରିହେବ ତା ଉପରେ ଉଦ୍ବୋଧନ ଦେଇଥିଲେ ଏବଂ ୱାଇସିଡିଏ ଅନୁଷ୍ଠାନ ପକ୍ଷରୁ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ଲୋକଙ୍କୁ ଦିଆଯାଇଥିଲା ଓ ବିଭିନ୍ନ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ନିଜର ଜଙ୍ଗଲଜାତ ଦ୍ରବ୍ୟରୁ ତିଆରି କରି ଅନେକ ପିଠା, ମଣ୍ଡା, ସୁଆଲି, ଲଡ଼ୁ, ଆରିସା, କାକରା, ରଗସି ଅନେକ ବିହନ ମଧ୍ୟ ଉପସ୍ଥିତ ରଖିଥିଲେ ଏବଂ ଆର୍ସିଡିସି କର୍ମକର୍ତ୍ତା ଟେକେନ୍ଦ୍ର ଜଳ, ଦେବରାଜ ଭୋଇ, ଟୋକିନି ବିଶ୍ୱାଳ, ଲିଙ୍ଗରାଜ ନିଆଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ସଂଗଠନ ଦୀର୍ଘ 29 ବର୍ଷ ହେଲା କାର୍ଯ୍ୟକ୍ରମ କରି ଆସୁଛେ ଆମର ଜଙ୍ଗଲ ଏବଂ ବିଷମୁକ୍ତ କୃଷି ଉପରେ। ଜଙ୍ଗଲ ଉପରେ ଆର୍ସିଡିସିର ଧାରଣା ହେଲା ଯେ ଗାଁ ଲୋକଙ୍କର ସହଭାଗିତା ଜଙ୍ଗଲରେ ଯେତେ ରହୁଛି, ଅନ୍ୟମାନଙ୍କର ନୁହେଁ। ଏଇଟାକୁ ସୁରକ୍ଷା କରିବାକୁ ହେଲେ ଗାଁର ପାରମ୍ପରିକ ଜ୍ଞାନ ତଥା ତାଙ୍କର ଉଦ୍ୟମ ହିଁ ଦରକାର ଏବଂ ସରକାରଙ୍କର ପ୍ରଚେଷ୍ଟା କିମ୍ବା ଅନ୍ୟମାନଙ୍କର ପ୍ରଚେଷ୍ଟା ତୁଳନାରେ ଗ୍ରାମବାସୀଙ୍କର ବିଶେଷ ଭୂମିକା ରହିଛି। ସେଇଭଳି ଆମେ ଯେନ୍ ଜୈବିକ କୃଷି ପରମ୍ପରାକୁ ଫେରାଇବାକୁ ଚେଷ୍ଟା କରୁଛୁ ଆର୍ସିଡିସି ମାଧ୍ୟମରେ, ଆର୍ସିଡିସି ସଂଗଠନ ଦୀର୍ଘ 15 ବର୍ଷ ହେଲା ଏ ଜୈବିକ କୃଷିକୁ କରିଆସିଛି ଯେ ଗ୍ରାମାଞ୍ଚଳରେ କେମିତି ଆମେ ବିଷମୁକ୍ତ, ଋଣମୁକ୍ତ ଏବଂ ଅମୃତ କୃଷି କରିବା ପାଇଁ। ତେଣୁକରି ଏହି ସଚେତନ ମାଧ୍ୟମରେ ଖପ୍ରାଖୋଲ ବ୍ଲକରେ ଆମେ ଦୀର୍ଘ 3 ବର୍ଷ ହେଲା ଏହି କାର୍ଯ୍ୟକ୍ରମକୁ ଆର୍ସିଡିସି ମାଧ୍ୟମରେ କରିଆସୁଛୁ।
ଶମ୍ଭୁ ସାହୁ, ରିଜନାଲ ମ୍ୟାନେଜର, ଆର୍ସିଡିସି ବଲାଙ୍ଗୀର। ଆଜି ଆମେ ଜଙ୍ଗଲଜାତ ଦ୍ରବ୍ୟ ଓ ତାହାର ପରମ୍ପରା ଉପରେ ଗୋଟେ ଖାଦ୍ୟ ମେଳା ଥିଲା। ତା ସହିତ କ୍ଷୁଦ୍ର ଶସ୍ୟ ମେଲା ଗୋଟେ ଥିଲା। ତ ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମେ ଯେଉଁ ଗାଁ ଗୁଡ଼ାକରେ କାମ କରୁଛେ, ସେ ଅଞ୍ଚଳରେ ଧୀରେ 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 ଲୋପ ପାଇଯାଉଛି ଜଙ୍ଗଲଜାତ ଦ୍ରବ୍ୟର ଖାଦ୍ୟ ଏବଂ କ୍ଷୁଦ୍ର ଦାନା ବା ଆମେ ଯାହାକୁ ମିଲେଟ୍ କହୁ, ସେଇଟା ଲୋପ ପାଇବାକୁ ଯାଉଛି। ତାକୁ କେମିତି ଆଉ ଥରେ ପୁନରୁଦ୍ଧାର ହେବ, ସେଇ ଉପରେ ଆମର ଗୋଟେ ଏଇଟା ପ୍ରଚେଷ୍ଟା ଥିଲା। ଆଉ ଗତ ବର୍ଷ ବି ଆମେ କରିଥିଲୁ, ଏଇ ବର୍ଷ ବି ଲୋକମାନଙ୍କର ଆହୁରି ଆଗ୍ରହ ସହିତ ଅଂଶଗ୍ରହଣ କରିଥିଲେ। ତା ସହିତ କିଛି ସରକାରୀ ଅଧିକାରୀ ବି ଏଇଥର ଆମକୁ ସାହାଯ୍ୟ ସହଯୋଗ କରିଥିଲେ।
କିଏ କିଏ ସାମିଲ ଥିଲେ ଏଇ କାର୍ଯ୍ୟକ୍ରମରେ?
ଆଜିର କାର୍ଯ୍ୟକ୍ରମକୁ ରେଞ୍ଜର, ସିଡିପିଓ, କିଛି ପଞ୍ଚାୟତ ପ୍ରତିନିଧି, ସରପଞ୍ଚ, ତା ସହିତ ୱାଇସିଡିଏ ଗୋଟେ ସଂସ୍ଥା ଯିଏକି ମିଲେଟ୍ ମିଶନ ଖପ୍ରାଖୋଲ କାର୍ଯ୍ୟକ୍ରମ ହାତକୁ ନେଇଛି, ସେମାନେ ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରୁଥିଲେ ଏଥିରେ।
ହଁ ସାର୍, ଆପଣଙ୍କ ପରିଚୟ ଟିକେ ଦେବେ ଆଉ ଆଜିର କାର୍ଯ୍ୟକ୍ରମ ଉପରେ ଟିକେ କହିବେ।
ମୋ ନାଁ ଟେକେନ୍ଦ୍ର ଜା ଆଉ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଆବାହକ। ଆଜି ଆମର ଆର୍ସିଡିସି ସଂସ୍ଥା ତରଫରୁ ଏଇଟା ଚତୁର୍ଥ ବର୍ଷର ଆମର ବିହନ ମେଳା ଓ ଖାଦ୍ୟ ମେଳା। ତ ଏଇ ବିହନ ମେଳାରେ ଆଜି ଆମର ସାପମୁଣ୍ଡ ଗାଁରେ ପ୍ରଥମେ ମା ମାନେ ବିହନ ମା ପାଣ୍ଠି ବାହାରି ଘର ଘରକୁ ତାଙ୍କର ପରିଦର୍ଶନ କଲେ, ଗାଁ ପରିକ୍ରମା, ଆଉ ଆସିକରି ଆମ ଏଇ ମଞ୍ଚରେ ଆଲୋଚନାରେ ଭାଗ ନେଲେ। ବିଭିନ୍ନ ବିଭାଗୀୟ କର୍ମକର୍ତ୍ତା ଆସିଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟରୁ ଆସିଥିଲେ, ଆଉ ଆମର ସିଡିପିଓ ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ। ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ର ମା ମାନେ, ଚାଷୀ ବନ୍ଧୁମାନେ, ଆଉ ଯେନ୍ମାନେ ଦେଶୀ ପରମ୍ପରା, ଦେଶୀ ଚାଷ, ଦେଶୀ ଖାଦ୍ୟ ଖାଉଛନ୍ ଆଉ ପ୍ରଡ଼କ୍ଟ କରୁଛନ୍, ସେମାନଙ୍କୁ ଆଣିକରି ଉତ୍ସାହିତ କରାଯାଉଛି। ଆଉ ବିଭିନ୍ନ ଏନ୍ଜିଓ ମାନେ ତାଙ୍କର ଦେଶୀ ପରମ୍ପରା ଉପରେ ଖାଦ୍ୟ ପ୍ରଦର୍ଶନ କରିଛନ୍ତି। ଆପଣମାନେ ଦେଖିଥିବେ ଆମର ଏଇ ମେଳାରେ ଖାଦ୍ୟ ମେଳା, ବିହନ ଖାଦ୍ୟ ମେଳା। ଆଉ ଏଇଟା ହେଉଛି ଦେଶୀ ପରମ୍ପରା, ଜୈବିକ ପଦ୍ଧତିରେ, ଏଇଟା କୌଣସି ପ୍ରକାର କେମିକାଲ ନାହିଁ। ଆଉ ତାପରେ ଜଙ୍ଗଲ ଜାତ ଦ୍ରବ୍ୟ ଯେନ୍ଟା ମିଳୁଛେ ଜଙ୍ଗଲରେ, ପାରମ୍ପରିକ ଖାଦ୍ୟ ଏଖା ମିଳୁଛି, ସେହି ଉପରେ ଏଇଟାକୁ ଆମେ ଜନସମାଜକୁ ସଚେତନ କରିବା ପାଇଁ ଏଇ ବିହନ ମେଳା ପ୍ରଦର୍ଶନ କରାଯାଉଛି। ଏଇଟା ଜାଗା ଜାଗାରେ ଆମର ଖପ୍ରାଖୋଲ ଅଞ୍ଚଳରେ ଆର୍ସିଡିସି ତରଫରୁ ଏଇଟା ଚତୁର୍ଥ ନମ୍ବର ବର୍ଷ।
ସାର୍, ଆପଣଙ୍କ ନାଁ ପରିଚୟ ଦେବେ ଆଉ ଆଜିର କାର୍ଯ୍ୟକ୍ରମ ଉପରେ ଟିକେ କ'ଣ ସଚେତନ ବାର୍ତ୍ତା ଥିଲା ଆଜି, ସେ ଉପରେ ଟିକେ କହିବେ।
ଆମ ନାଁ ଶ୍ରୀଯୁକ୍ତ ଗିରିଧାରୀ ନାଗ, ବନାଞ୍ଚଳ ଅଧିକାରୀ, ହରିଶଙ୍କର ବନାଞ୍ଚଳ, ଖପ୍ରାଖୋଲ। ମୁଇଁ ତ ପହେଲା ଧନ୍ୟବାଦ ଦେବି ଆମର ଯେନ୍ ଆର୍ସିଡିସି, ଯିଏକି ଏତେ ବଡ଼ ମାନେ ଜଙ୍ଗଲ ଭିତରେ ଏଡ଼େ ବଡ଼ ମାନେ ଗୋଟେ ଅର୍ଗାନାଇଜେସନ୍ କାମ କରିକିନା ଏମାନେ ସମସ୍ତ ଲୋକଙ୍କୁ ସଚେତନ କରବାର ଗୋଟେ ଯେନ୍ ପ୍ରୟାସ ଜାରି ରଖିଛନ୍ ବିହନ ପରବ ସାମୁଳ ଭଳିଆ ଗୋଟେ ଇଣ୍ଟେରିୟର ଏରିଆରେ, ତ ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦେବି ଆର୍ସିଡିସି ସଂସ୍ଥାକେ। ତାର ସାଙ୍ଗେ ସାଙ୍ଗେ ୱାଇସିଡିଏ, ଯିଏକି ଆମର୍ କ୍ଷୁଦ୍ର ଶସ୍ୟ ଉପରେ ଯେନ୍ମାନେ କାମ କରୁଛନ୍ ଦୀର୍ଘ ବର୍ଷ ହେଲା, ଆଉ ତ ସେମାନେ ତାଙ୍କର ସହଯୋଗ, ମିଳିତ ସହଯୋଗରେ ଯେନ୍ ଉଦ୍ୟମ ଜାରି ରହିଛେ, ଏଇଟା ଏମିତି ଜାରି ରହୁ। ଆମେ ବି ଆମର ସରକାରୀ ସ୍ତରରେ ବି ଆମେ ଚେଷ୍ଟା ଚଲେଇଛୁ କି ଅନ୍ୟମାନଙ୍କୁ ଆମେ ସେମାନଙ୍କୁ ପ୍ରୋତ୍ସାହନ ଦେଇକରି ସେମାନେ କେନ୍ତାକିରି ଜଙ୍ଗଲ ସହିତ ଜଡ଼ିତ ହେଇକିନା ଜଙ୍ଗଲକେ କେନ୍ତିକିରି ପ୍ରୋଟେକ୍ସନ୍ ଦେବେ, କନଜରଭେସନ୍ କରିବେ, ତାଠାରୁ ଯେତ୍କି ବି ଆମେ ପାଉଛେ ଜଙ୍ଗଲରୁ, ଆମେ ଯେତ୍କି ବି ଜଙ୍ଗଲ ଜାତ ଦ୍ରବ୍ୟ ଆମେ ପାଉଛେ, ତାକେ କେନ୍ତିକିରି ଆମେ ତାଠାରୁ ବେନିଫିଟ୍ ଉଠେଇ ପାର୍ମା, ମ୍ୟାକ୍ସିମମ୍ ବେନିଫିଟ୍ ଉଠେଇ ପାର୍ମା, ସେ ଉପରେ ବି ଆମେ ଆଲୋଚନା କଲେ। ଆଜି କୁହାଗଲା ବି, ଅନ୍ୟମାନେ ବି ସଜାଗ ଅଛନ୍ତି।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।